ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି କୌଣସି ମହିଳାର ଅଣ୍ଟା ଚଉଡ଼ା ହୋଇଥାଏ, ତେବେ ଏହାର ମାନେ ହେଉଛି କି ସେହି ମହିଳା ଠିଆ ହୋଇ ଶାରୀରିକ ସମ୍ପର୍କ ବନାଇବାକୁ ଅଧିକ ପସନ୍ଦ କରିଥାନ୍ତି। ବିବାହ ପରେ ଅଧିକାଂଶ ପୁରୁଷ ସବୁଠାରୁ ଅଧିକ ହସ୍ତମୈଥୁନ କରିବାକୁ ଲାଗନ୍ତି, ଯାହାର ମୁଖ୍ୟ କାରଣ ଏହା ହୋଇଥାଏ କି ସେ ଶାରୀରିକ ସମ୍ପର୍କ ବିନା ରହିପାରିନଥାନ୍ତି। ଖୋଜିବେ ଯଦି ଦେହ କେମିତି ଅଛି ପଚାରିବା ବାଲା ଖୋଜନ୍ତୁ, ନଚେତ୍ ଆପଣଙ୍କର ଧନ ସମ୍ପତ୍ତି ବିଷୟରେ ପଚାରିବାକୁ ତ ବହୁତ ଲୋକ ମିଳିଯିବେ। ପ୍ରତିଦିନ ନିଜେ ନିଜକୁ ବିତିଥିବା କାଲିଠାରୁ ଭଲ ବନାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ଗୋଟେ ଦିନ ବହୁତ ବହୁତ ଭଲ ବନିଯାଇଥିବେ। ଯେତେବେଳେ ମଣିଷ ଭିତରେ ଅହଙ୍କାର ଆସିଯାଇଥାଏ, ତେବେ ସେ ଅନ୍ୟମାନଙ୍କୁ ଇଜ୍ଜତ ଓ ସମ୍ମାନ ଦେବା ବନ୍ଦ କରି ଦେଇଥାଏ। ପ୍ରବେଶ କରିବା ସମୟରେ ଯଦି ମହିଳା ପୁରୁଷର ଗୁପ୍ତାଙ୍ଗକୁ ନିଜ ଗୁପ୍ତାଙ୍ଗ ଦ୍ୱାରା ଚାପି ଧରନ୍ତି, ତେବେ ଏହାର ମାନେ ହେଉଛି କି ସେହି କ୍ଷେତ୍ରରେ ରକ୍ତର ପ୍ରଭାବ ଅଧିକ ହେଉଛି ଓ ଏହାଦ୍ୱାରା ତାଙ୍କୁ ଅଧିକ ଆନନ୍ଦ ମଧ୍ୟ ମିଳୁଛି। କେବେ କେବେ କିଛି ଭୁଲକୁ କ୍ଷମା କରିଦେବା ସବୁଠାରୁ ବଡ଼ ଭୁଲ ହୋଇଥାଏ। ଦେଖେଇ ହେବାରେ ନିଜର ସମୟ କେବେ ବି ବର୍ବାଦ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ଜୀବନ କେବଳ ପସ୍ତେଇବାରେ ବିତିଯିବ।